ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ରାମେଶ୍ୱର ମନ୍ଦିର ଜୟଦେବ ବିହାରରେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ଓ ଜୟଦେବବିହାରଉନ୍ନୟନପରିଷଦ ମିଳିତ ସହଯୋଗରେ ଶ୍ରୀଜଗନ୍ନାଥଙ୍କପଞ୍ଚରାତ୍ର କାର୍ଯ୍ୟକ୍ରମ ସଫଳତା ସହ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସର୍ବଦା କଲ୍ୟାଣ ହେଉ। ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତି, ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ଉପସଭାପତି ରବିନାରାୟଣ ମହାପାତ୍ର, ବିଷ୍ଣୁମୋହନ ମହାନ୍ତି, ପଣ୍ଡିତ ଦାଶରଥି ସାମନ୍ତରାୟଙ୍କ ମାର୍ଗଦର୍ଶନ ଓ ରାମେଶ୍ୱର ମନ୍ଦିର ସଭାପତି ମନୋରଞ୍ଜନ ମିଶ୍ର, ସମ୍ପାଦକ ବଂଶୀଧର ପରିଡା ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଶ୍ରୀଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ସଫଳତା ସହ ହୋଇଯାଇଛି। ଦିନରେ ପରାୟଣ ଓ ହୋମ କାର୍ଯ୍ୟ ମଧୁ ସୂଚାରୁ ରୂପେ ହୋଇଥିଲା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆଳତି କରାଯିବା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। କୋଷାଧ୍ୟକ୍ଷ ସୁରେଶ ମିଶ୍ର, ବରିଷ୍ଠ ସଦସ୍ୟ ଗୌରାଙ୍ଗ ନାୟକ, ପ୍ରତାପ ରୁଦ୍ର ପୃଷ୍ଟି, ଅଜୟ ହରିଚନ୍ଦନ, ମନୋରଞ୍ଜନ ମହାନ୍ତି, ନିରଞ୍ଜନ ଦାଶ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, କାମେଶ୍ଵର ରାଓ, ଅକ୍ଷୟ ଉପାଧ୍ୟାୟ, ଗିରିଜା ଶଙ୍କର ମହାପାତ୍ର, ବିଷ୍ଣୁପଦ ଦାସ, ଅଖିଳ କୁମାର ସାହୁ, ପରଶୁରାମ ପତି, କଲ୍ୟାଣ ପତି, ଶ୍ରୀନିବାସ ରା, ଅଚ୍ୟୁତ ପ୍ରସାଦ ବେହେରା, ରବିନାରାୟଣ କର, ବାବୁଲି ବେହେରା, ଅକ୍ଷୟ ସାହୁ, ମୃତ୍ୟୁଞ୍ଜୟ ପଣ୍ଡା, ହରପ୍ରିୟା ବେହେରା, ଅଶୋକ ବଳ ଓ ଜଗନ୍ନାଥ ପ୍ରେମୀମାନଙ୍କ ଉପସ୍ଥିତି ଓ ସହଯୋଗ ଉଲ୍ଲେଖନୀୟ। ପରିଷଦ ପକ୍ଷରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ୟୁନିଟ୍ 8ର ଝିଅ ପିଲା ଓ ଶହୀଦନଗର ସରକାରୀ ସ୍କୁଲର ଝିଅ ପିଲାମାନେ ପୁରସ୍କୃତ ହୋଇଥିଲେ। ପଣ୍ଡିତ ଶ୍ରୀଯୁକ୍ତ ଦାଶରଥି ସାମନ୍ତରାୟଙ୍କ ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥାମୃତ ଅତୀବ ଉଚ୍ଚକୋଟୀର ହୋଇଥିଲା। ଭଜନ କାର୍ଯ୍ୟକ୍ରମରେ ଭାରତୀ ଭୂଷଣ ପଟ୍ଟନାୟକ, ପ୍ରତିମା ପଣ୍ଡା, ଡକ୍ଟର ସୁଶୀଲ ପଟ୍ଟନାୟକ, ଜ୍ୟୋତ୍ସ୍ନା ରାଉତରାୟ, ଅନାମିକା ସ୍ୱାଇଁ ପଟ୍ଟନାୟକ, ନିର୍ମଳା ସୁବୁଧି, ସ୍ୱର୍ଣ୍ଣଲତା ପାଣି, ସୁମିତା ତ୍ରିପାଠୀ, ସିଦ୍ଧାର୍ଥ ବକ୍ସି, ଅଶ୍ୱିନୀ ପ୍ରଧାନ, ଧନେଶ୍ୱର ଓଝା, ଲକ୍ଷ୍ମଣ ରାଓ ଓ ବହୁ ସଦସ୍ୟ ଉପସ୍ଥିତ ରହି ଭଜନ ପରିବେଷଣ କରିଥିଲେ। ପ୍ରତ୍ୟେକ ଦିନ ପ୍ରସାଦ ପ୍ରଭୁ ସାକ୍ଷାତ ଦର୍ଶନର ବ୍ୟବସ୍ଥା ହୋଇଥିଲା। ଶେଷରେ ରାମେଶ୍ୱର ମନ୍ଦିର ପକ୍ଷରୁ ପରିଷଦର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରାମେଶ୍ୱର ମନ୍ଦିର କର୍ମକର୍ତ୍ତାମାନେ ପରିଷଦର ପ୍ରବର୍ତ୍ତକ ପଣ୍ଡିତ ଓ ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ରାମେଶ୍ୱର ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 24 ବେଶରେ ପଟ୍ଟଚିତ୍ର ଓ ପରିଷଦ ପକ୍ଷରୁ ୟୁଟ୍ୟୁବରେ ଛଡ଼ାଯାଇଥିବା ବିଷୟ ଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶେଷ କରାଯାଇଥିଲା। ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ, ଭୁବନେଶ୍ୱର, ଓଡ଼ିଶା।